ଆମର ବେହେଲି ପାଖକେ ପହଞ୍ଚି ଗଲି ନା ମୁଇଁ। ଏଟା ଦେଖ, ଆମର ଖେତ, ଆମର ଡୋଲି କସି ବୋହିଛେ, ଏଟା ଦେଖିପାରୁଥିବେ। ଯିମୁ ଏଛନ୍ ଟୁହେଲ ଝାରି, ଟୁହେଲ ଧୁନକମୁ ପରିଛେଲେ ବେଟମୁ ନେମୁ ତେଲ ଲାଗି। ତେଲ ଆମେ ନିଜେ ବନାବାଟେ, ଏଥିର୍ଲାଗି ନିଜେ ଆମେ କର୍ମୁ ନା ଏଟାକେ ବୋଲୁଛୁ। ଏଟା ଆମର ଖେତ ଏରି ଏରି ଯାଉଛେ ଦେଖ, ଢୋଡ଼ା ଗୋଟେ। ଚାଲ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନା ଏଟା ପାଖକେ। ଏଟା ଏଇ ଗଛକେ ଚଢ଼ବାଟେ ମୋର୍। ଏଇ ଗଛକେ ଚଢ଼ି କରି ଟୁହେଲ ଝାରମୁ। ଇଟା ଟୁହେଲ, ଇଟା ଆମର୍ ବା ଟୁହେଲ କହେସୁଁ। କେନ୍ କେନ୍ ଜାଗା ବାଟକେ ଇଟାକେ କହେସନ୍ ଟୋଲା ବୋଲସନ୍, ଟୋଲା କହେସନ୍। ଆମର୍ ବାଟକେ ଇଟା ଟୁହେଲ ବୋଲସୁଁ। ଇଟା ଦେଖ, ଏଟା ତାର୍ ଉପର ଛୁଲକାକେ ଅଲଗା କରି କରି, ତାପରେ ତାର୍ ମଞ୍ଜିକେ ଫେର୍ ଥରେ ଚୋପି କରି ତାର୍ ଦେଲ୍ ବାହାର କରାହେବା। ଦେଲ୍କେ ଶୁଖେଇ କରି ତାକେ ଫେର୍ ଥରେ ଗୁଣ୍ଡ କରାହେବା। ଗୁଣ୍ଡ କଲା ପରେ ତାକେ ତେଲ୍ ପେରା ହେସି। ଏଇଟା ଆମର୍ ଟୁହେଲ। ସରିଗଲାନେ, ଟୁହେଲ ବେଟବାର୍ ଖାଲି ଅଛେ। ଏଇଟା ଦେଖ, ଟୁହେଲ ଆମର ଏଟା ଏତ୍କି ବେଟି ଦେଲୁନ। ଏଇଟା ଗୋଟେ ଘମେଲାନୁ ଅଧିକ ଅଧିକ ହେଇଯିବା ଗୋଟେ ଘମେଲାନୁ। ଏଇଟା ବେଟବାର୍ ଲାଗି ଅଛି ତା ବାଟକେ ଇଆଡ଼କେ। ଏଇଟା ଆମର ମହୁଲ ଗଛ। ଆରେ ଏଇଟା ଏ ବାଟକେ ତିନିଟା ଅଛି ମହୁଲ ଗଛ। ଏ ବାଟକେ ଏଇଟା ଗୋଟେ ଅଛେ ମହୁଲ ଗଛ। ଆର୍ ଏଇଟା ଆମର ବେହେଲି। ଇଆଡ଼କେ ଏଇଟା ଅଛି ବେହେଲି, ଇଆଡ଼କେ ଅଛି ବେହେଲି। ଏମିତି ସିଆଡ଼କେ ଘର ବାଟକେ ବି ଅଛି ବେହେଲି। ଆମରଟା ସବୁ ଏତ୍କି ଅଛେ। ଟୁହେଲ ବେଟି ସାରିଲେ ଯିମା ଘର।